ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଆରେନା ଡିଜିନେଟକୁ। ଭୟଙ୍କର ଭୂତିଆ ଦୁର୍ଗ, ଥରେ ଗଲେ ଓଲଟା ପାଦରେ ଫେରି ଆସିଥାନ୍ତି ଲୋକେ। ବ୍ରିଟେନର ଲେକ୍ ଜିଲ୍ଲା ଅନ୍ତର୍ଗତ ରାଭେନଗ୍ଲାସ୍ ନିକଟରେ ରହିଛି ଏହି ଭୂତିଆ ଦୁର୍ଗ। ମୁନ୍ କ୍ୟାଷ୍ଟର ଦୁର୍ଗ ବୋଲି ଏହା ଚର୍ଚ୍ଚିତ। ଭୂତ କୋଠରୀ କହିଲେ ସମସ୍ତଙ୍କ ମଧ୍ୟରେ ଭୟ ସୃଷ୍ଟି ହେବା ନିଶ୍ଚିତ। ଦୁନିଆରେ ଏଭଳି ଏକ ଭୂତିଆ ଦୁର୍ଗ ରହିଛି, ଯେଉଁଠି ସାଧାରଣ ଲୋକଟିଏ ମଧ୍ୟ ପ୍ରବେଶ କରିବାକୁ ସାହସ କରିନଥାଏ। ଏଭଳି ଭୟାନକ ଦୁର୍ଗ ମଧ୍ୟକୁ ପ୍ରବେଶ କରିବା ମାତ୍ରେ ଲୋକେ ଓଲଟା ପାଦରେ ଫେରି ଆସିଥାନ୍ତି। ଜାଣନ୍ତୁ ଏଭଳି ଦୁର୍ଗ କେଉଁଠି ଅବସ୍ଥିତ। ବ୍ରିଟେନର ଲେକ୍ ଜିଲ୍ଲା ଅନ୍ତର୍ଗତ ରାଭେନଗ୍ଲାସ୍ ନିକଟରେ ରହିଛି ଏକ ଦୁର୍ଗ, ଯାହାକି ଏକ ଭୂତିଆ ଦୁର୍ଗ ଭାବରେ ବେଶ ଜଣାଶୁଣା। ମୁନ୍ କ୍ୟାଷ୍ଟର ଦୁର୍ଗ ବୋଲି ମଧ୍ୟ ଏହା ଚର୍ଚ୍ଚିତ। ଦୁର୍ଗକୁ ନେଇ ଅନେକ କିଛି ଶୁଣାଯାଏ। କୁହାଯାଏ, ଏହି ଦୁର୍ଗକୁ ପ୍ରବେଶ କରିବା ମାତ୍ରେ କିଛି ଅଦ୍ଭୁତ ଧରଣର ଅନୁଭବ ହୋଇଥାଏ। ଏଭଳି ଭୟଙ୍କର ଅନୁଭୂତ କରିଥାନ୍ତି ଯେ କ୍ଷଣିକ ମଧ୍ୟରେ ସେଠାରେ ରହିବା ଅସମ୍ଭବ ହୋଇଥାଏ। ଏଭଳି ଏକ ବିଶାଳ ଦୁର୍ଗକୁ ଦେଖିଲେ ବିଶ୍ୱାସ କରିପାରିବେନି ଯେ ଏହା ମଧ୍ୟରେ କିଛି ଅଦୃଶ୍ୟ ଶକ୍ତି ଭରପୁର ରହିଥାଇପାରେ ବୋଲି, ଯାହାକି ଲୋକଙ୍କୁ ଏଭଳି ଭୟଭୀତ କରୁଛି। ଭୂତିଆ ଦୁର୍ଗ ନାଁରେ ବ୍ରିଟେନର ଏହି ମୁନ୍ କ୍ୟାଷ୍ଟର ବିଶ୍ୱରେ ବେଶ ପରିଚିତ। ବ୍ରିଟେନରେ ହାଲୋଇନ୍ ପର୍ବ ପାଳିବା ପାଇଁ ଏହି ଭୂତିଆ ଦୁର୍ଗକୁ ଲୋକେ ବାଛି ନିଅନ୍ତି। ଅନ୍ୟପଟେ ଯେତେବେଳେ ଦୁର୍ଗକୁ ବୁଲିବାକୁ ଆସନ୍ତି, କବାଟ ଖୋଲିଲା ମାତ୍ରେ ଭୟଙ୍କର ପରିବେଶର ଅନୁଭବ କରି ଭୟରେ କିଏ କୁଆଡ଼େ ପଳାନ୍ତି। ଏହାଛଡ଼ା ପ୍ୟାରାନୋମାଲ କାର୍ଯ୍ୟକଳାପ ପାଇଁ ବେଶ ଜଣାଶୁଣା ଏହି ଦୁର୍ଗ। ଜଣେ ପରିଦର୍ଶକ ଏହି ଦୁର୍ଗର ଏକ ଭିଡ଼ିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସ୍ଥାନକୁ ସବୁଠାରୁ ଭୟଙ୍କର ସ୍ଥାନ ବୋଲି କହିଛନ୍ତି। ସେ ନିଜର କ୍ୟାପସନ୍ସରେ ଲେଖିଛନ୍ତି, ସେ ଦେଖିଥିବା ସମସ୍ତ ସ୍ଥାନ ମଧ୍ୟରୁ ଏହା ସବୁଠାରୁ ଭୟଙ୍କର। କୁହାଯାଏ କି ବ୍ରିଟେନର ପେନିଂଟନ୍ ପରିବାର 1020 ଦଶକରୁ ଏହି ସ୍ଥାନର ମାଲିକ ରହିଥିଲେ। 13ତମ ଶତାବ୍ଦୀରେ ସେହି ଜାଗାରେ ଏକ ଦୁର୍ଗ ତିଆରି ହୋଇଥିଲା ଏବଂ ଚତୁର୍ଦ୍ଦଶ ଶତାବ୍ଦୀରେ ଦୁର୍ଗକୁ ଅଧିକ ବିସ୍ତାର କରାଯାଇଥିଲା। ଦୁର୍ଗର ଇତିହାସ ଏକ ଭୟଙ୍କର କାହାଣୀରେ ପରିପୂର୍ଣ୍ଣ ଥାଇପାରେ ବୋଲି କୌଣସି ସନ୍ଦେହ ନାହିଁ। କୁହାଯାଉଛି, ଅନେକ କିଛି କାହାଣୀ ଜଡ଼ିତ ରହିଛି ଏହି ଐତିହାସିକ ମୁନକାଷ୍ଟର ବା ଭୂତିଆ ଦୁର୍ଗ ଉପରେ। ଏହି ଦୁର୍ଗରେ ଅନେକ ବର୍ଷ ପୂର୍ବରୁ ଏକ ପରମ୍ପରା ପ୍ରଚଳିତ ହୋଇଆସୁଛି। ଲୋକଙ୍କୁ ମୂର୍ଖ ବନାଇ କୌତୁକ ଦେଖାଇବା ପାଇଁ ଲୋକେ ନିଯୁକ୍ତ କରାଯାଇଥାଏ। ମୁନକ୍ୟାଷ୍ଟର ଦୁର୍ଗରେ 1600 ଶତାବ୍ଦୀର ମଧ୍ୟଭାଗରେ ଥୋମାସ କେଲ୍ଟନଙ୍କୁ ଖେଳ ଏବଂ କୌତୁକ ଦେଖାଇବା କାର୍ଯ୍ୟରେ ନିୟୋଜନ କରାଯାଇଥିଲା। ସେ ଖୁବ୍ ନିଆରା ଢଙ୍ଗରେ ଲୋକଙ୍କୁ ମୂର୍ଖ ବନାଇବାରେ ସଫଳ ହେଉଥିଲେ। ଏହାପରେ କୁହାଯାଉଛି, ତାଙ୍କର ଆତ୍ମା ଦୁର୍ଗରେ ବୁଲୁଛି ଏବଂ ଲୋକଙ୍କୁ ସେହି ଦୁର୍ଗରେ ପରିବେଶ କରିବାକୁ ନ ଦେଇ ଅସୁବିଧାରେ ପକାଉଥିବା ଚର୍ଚ୍ଚା ହୋଇଛି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଭିଡ଼ିଓ ବିଷୟରେ କମେଣ୍ଟ କରନ୍ତୁ ଏବଂ ବହୁତ ବହୁତ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ ଆର୍ଏନ୍ଆର୍ ଡିଜିନେଟ୍କୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ନମସ୍କାର।